ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ। ମୁଁ ଆପଣମାନଙ୍କ ପାଇଁ ଆଉ ଏକ ଜବ୍ର ଅପଡ଼େଟ୍ ନେଇ ଆସିଛି, ଯେଉଁଟା ରହିଛି ଆପଣମାନଙ୍କର OSSC ତରଫରୁ, ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ତରଫରୁ। ଆପଣମାନେ ଯଦି ଏହି ଜବ୍ରେ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ଭିଡ଼ିଓଟିକୁ ନିଶ୍ଚିତ ଦେଖନ୍ତୁ ଏବଂ ଚ୍ୟାନେଲରେ ଯଦି ପ୍ରଥମ ଥର ପାଇଁ ଦେଖୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏମିତି ନୂଆ ନୂଆ ଜବ୍ ଅପଡ଼େଟ୍ ପାଇବା ପାଇଁ। ଦେଖନ୍ତୁ, ଏ ଜବ୍ଟି ରହିଛି ଆପଣମାନଙ୍କର CHSL ବା କମ୍ବାଇଣ୍ଡ ହାୟର ସେକେଣ୍ଡାରୀ ଲେଭେଲର। ଆପଣମାନେ ଯଦି ମିନିମମ୍ +2 ପାସ୍ କରିଛନ୍ତି, ତାହେଲେ ଏଇ ଜବ୍ରେ ଆପଣମାନେ ଆପ୍ଲାଏ କରିପାରିବେ। ଏହାର ଅନଲାଇନ୍ ରେଜିଷ୍ଟ୍ରେସନ୍ ଆପଣମାନଙ୍କର 27/11/2024 ଠାରୁ ଷ୍ଟାର୍ଟ ହୋଇଯାଇଛି ଏବଂ ଲାଷ୍ଟ ଡେଟ୍ ରହିଛି 26/12/2024 ଏବଂ ଅନଲାଇନ୍ ଆପ୍ଲିକେସନ୍ ଫର୍ମର ସବମିସନ୍ ରହିଛି 27/11/2024 ଠାରୁ ଷ୍ଟାର୍ଟ ହୋଇଛି ଏବଂ ଲାଷ୍ଟ ଡେଟ୍ ରହିଛି 29/12/2024। ଡେଟ୍ ଅଫ୍ ଏଡ଼ିଟିଂ, ଆପଣମାନେ ଯଦି ଆପ୍ଲାଏ ଟାଇମ୍ରେ କିଛି ବି ଭୁଲ କରିଛନ୍ତି, ତାହେଲେ ଆପଣମାନଙ୍କର ଏଡ଼ିଟ୍ ପାଇଁ ରହିଛି ଲାଷ୍ଟ ଡେଟ୍ 1/1/2025। ଏବଂ ମୋଡ଼୍ ଅଫ୍ ଆପ୍ଲିକେସନ୍ ଦେଖନ୍ତୁ, ଆପଣମାନେ କେବଳ ଅନଲାଇନ୍ ଥ୍ରୋରେ ଆପ୍ଲାଏ କରିପାରିବେ ଏବଂ ଏହାର ୱେବସାଇଟ୍ଟି ରହିଛି www.osssc.gov.in। ଏହି ୱେବସାଇଟ୍କୁ ଯାଇକି ଆପଣମାନେ ନୋଟିଫିକେସନ୍ଟିକୁ ପଢ଼ିପାରିବେ। ଚାଲନ୍ତୁ ଦେଖିବା ଭେକେନ୍ସି ପୋଜିସନ୍ କ'ଣ ରହିଛି। ଏ ଜବ୍ଟି ଆପଣମାନଙ୍କର ମିନିମମ୍ +2 ପାସ୍ ଜବ୍। ଏ ଜବ୍ରେ ରହିଛି ଆପଣମାନଙ୍କର ସଏଲ୍ କନଜରଭେସନ୍ର ଜବ୍ ରହିଛି। ଟୋଟାଲ୍ ଭେକେନ୍ସି ରହିଛି 324 ଗୋଟି ଏବଂ ତା'ର ପୋଷ୍ଟ ଗ୍ରୁପ୍ ସି ପୋଷ୍ଟ ରହିଛି। ଏହାର କାଟାଗୋରୀ ୱାଇଜ୍ ଦେଖନ୍ତୁ, ଆପଣମାନଙ୍କର UR 188 ଗୋଟି ରହିଛି ଭେକେନ୍ସି, ସେଥିମଧ୍ୟରୁ ଓମେନ୍ମାନଙ୍କର 63 ଗୋଟି, SEBCର ମାତ୍ର ଦୁଇ ଗୋଟି ପୋଷ୍ଟ ରହିଛି, ସେଥିମଧ୍ୟରୁ ଓମେନ୍ର ଗୋଟିଏ ଏବଂ SCର ରହିଛି 60 ଗୋଟି, ସେଥିମଧ୍ୟରୁ ଆପଣମାନଙ୍କର ଓମେନ୍ର 20ଟି ଏବଂ STର 74 ଗୋଟି ରହିଛି, ସେଥିମଧ୍ୟରୁ ଆପଣମାନଙ୍କର ଓମେନ୍ର ରହିଛି 25ଟି। ଟୋଟାଲ୍ ରହିଛି 324 ଏବଂ ଓମେନ୍ମାନଙ୍କର 109 ଏବଂ PWD ମାନଙ୍କର 13ଟି ରହିଛି, ଏକ୍ସ ସର୍ଭିସମ୍ୟାନ୍ ମାନଙ୍କର 10ଟି ରହିଛି ଏବଂ ସ୍ପୋର୍ଟସ୍ ପର୍ସନର ତିନି ଗୋଟି ରହିଛି। ଆପଣମାନେ ଦେଖନ୍ତୁ, ମିନିମମ୍ +2 ସାଇନ୍ସ କିମ୍ବା +2 ଭୋକେସନାଲ୍, ଆପଣମାନଙ୍କର ହର୍ଟିକଲଚର୍ କିମ୍ବା CP ରହିଥିବ କିମ୍ବା ରିପେୟାର ଆଣ୍ଡ ମେଣ୍ଟେନାନ୍ସ ରହିଥିବ, ତାହେଲେ ଆପଣମାନେ ଆପ୍ଲାଏ କରିପାରିବେ। ଏବଂ ଏଜ୍ ଲିମିଟ୍ ଦେଖନ୍ତୁ, ଆପଣମାନଙ୍କର 21 ବର୍ଷରୁ 38 ବର୍ଷ। 1 ଜାନୁଆରୀ 2024 ସୁଦ୍ଧା ଆପଣମାନଙ୍କର 21 ବର୍ଷ ହୋଇଥିବ ଏବଂ 38 ବର୍ଷରୁ ଅଧିକ ହୋଇନଥିବ, ତାହେଲେ ଆପଣମାନେ ଆପ୍ଲାଏ କରିପାରିବେ। ଏବଂ ରିଲାକ୍ସେସନ୍ ରହିଛି SEBC, SC, ST ମାନଙ୍କର 5 ବର୍ଷ ଏବଂ PWD ମାନଙ୍କ ପାଇଁ 10 ବର୍ଷ। Plan and pattern of examination ଦେଖନ୍ତୁ, ଆପଣମାନଙ୍କର ଷ୍ଟେଜ୍ 1 ପ୍ରିଲିମିନାରୀ ଏକ୍ଜାମିନେସନ୍ ରହିଛି, 150 ମାର୍କସର MCQ ଟାଇପ୍ର ରହିଛି ଏବଂ ଆପଣମାନଙ୍କର ନେଗେଟିଭ୍ ମାର୍କିଂ ରହିଛି 1/4। ପ୍ରିଲିମିନାରୀ ଏକ୍ଜାମିନେସନ୍ ପାଇଁ ଦେଖନ୍ତୁ, ଆପଣମାନଙ୍କର ଆରିଥମେଟିକ୍ ଆସିବ, ଡାଟା ଇଣ୍ଟରପ୍ରିଟେସନ୍ ଆସିବ, ଲଜିକାଲ୍ ରିଜନିଂ ଆସିବ, କରେଣ୍ଟ ଇଭେଣ୍ଟ ଆସିବ ଏବଂ କମ୍ପ୍ୟୁଟର ଆସିବ। ଏବଂ ଟେକ୍ନିକାଲ୍ ପେପର୍ ପାଇଁ ଆପଣମାନଙ୍କର ମେନ୍ ରିଟିନ୍ ଏକ୍ଜାମିନେସନ୍ ହେବ ଏବଂ ଦେନ୍ ଷ୍ଟେଜ୍ 3 ସାର୍ଟିଫିକେଟ୍ ଭେରିଫିକେସନ୍ ରହିଛି। Place and date of examination ଦେଖନ୍ତୁ, ଆପଣମାନଙ୍କର ମେନସନ୍ କରିନାହାନ୍ତି। ସିଲାବସ୍ ଫର୍ ପ୍ରିଲିମିନାରୀ ଏକ୍ଜାମିନେସନ୍ ଦେଖନ୍ତୁ, ଆପଣମାନଙ୍କର ଆରିଥମେଟିକ୍ ଆସିବ, 10th ଷ୍ଟାଣ୍ଡାର୍ଡ଼ର ଡାଟା ଇଣ୍ଟରପ୍ରିଟେସନ୍ ଆସିବ, ଲଜିକାଲ୍ ରିଜନିଂ ଆସିବ ଏବଂ କରେଣ୍ଟ ଇଭେଣ୍ଟ ଆସିବ, କମ୍ପ୍ୟୁଟର ଅର୍ ଇଣ୍ଟରନେଟ୍ ଆୱାରନେସ୍ ଆସିବ। ଏବଂ ମେନ୍ ରିଟିନ୍ ଏକ୍ଜାମିନେସନ୍ ପାଇଁ ଦେଖନ୍ତୁ, ଆପଣମାନଙ୍କ ସଏଲ୍ ଏକ୍ସଟେନସନ୍ ୱାର୍କର ପାଇଁ ପାର୍ଟ 1ରେ ଆସିଛି mathematics, arithmetic, algebra, geometry, mensuration, trigonometry and statistics ଏବଂ ପାର୍ଟ 2ରେ ଆସିଛି physics, chemistry, biology, field crops, major soil types of Odisha, ଏଇସବୁ ରହିଛି ଆପଣଙ୍କ ମେନ୍ ରିଟିନ୍ ଏକ୍ଜାମିନେସନ୍ ପାଇଁ। ଏବଂ ଏହାର ଆପ୍ଲାଏ ଡେଟ୍ ଆପଣମାନଙ୍କର ଷ୍ଟାର୍ଟ ହୋଇଯାଇଛି 27/11 ଠାରୁ ଏବଂ ଲାଷ୍ଟ ଡେଟ୍ ରହିଛି 26/12, 26/12 ନୁହଁ, 29/12। ଆପଣମାନେ ଯଦି ଏହି ଜବ୍ରେ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ତାହାର କ୍ୱାଲିଫିକେସନ୍ ରହିଛି ମିନିମମ୍ +2 ପାସ୍। ଏବଂ ଚ୍ୟାନେଲରେ ଯଦି ପ୍ରଥମ ଥର ପାଇଁ ଭିଡ଼ିଓ ଦେଖୁଛନ୍ତି, ନିହାତି ସବସ୍କ୍ରାଇବ୍ କରି ରଖନ୍ତୁ ଏମିତି ନୂଆ ନୂଆ ଜବ୍ ଅପଡ଼େଟ୍ ପାଇବା ପାଇଁ। Thank you.